ମୋର୍ ଇଜ୍ଜତ ନଉଛନ୍। କାହାର ଇଜ୍ଜତ ନେସନ୍? ଯାହାର ଜହ ଇଜ୍ଜତ ଥିସି। ଏ ତାକର ଇଜ୍ଜତ ନେନ, ମୁଇଁ ନେଇ ପାରମି? ମୋର୍ନୁ ଯେତ୍କି ଇଜ୍ଜତ ଅଛେ ଯେ ଡେଲି ମାରି ନଉଛନ୍ ମୋରଟା।
ସେ ଯେନ୍ ଟୁକେଲ ଦେଖାର କଥା ନାଇଁ କହୁଥିଲେ, ତାକର ଲାଗି ଦେଖିଗଲେ ଯେନ୍ ଡେମକେ ବଢ଼େ ଲାଜ କୁରିଆଟା, କାହାକେ ଜୁହାର ନା କଲେ। ତାକର ବାପା ବୋଇଲେ କେନ, ହରେ ତୁଇ ଯଉନ୍ ସାର୍ ସମକୁ ଜୁହାର କରବୁ ବୋଇଲେ। ଇ ଢୁକି ଗଲେ କି ସେନୁ ମେଢ଼ି ଗୁଡ଼ା ଦୁ ବନା ହେଇଥାନ୍ ଯେ ଜୁହାର ଗୋ ମେଢ଼ି ବୋଇଲେ। ତାକର ସାଙ୍ଗେ ତାକର ଭେଣେଇ ଯାଇଛନ୍। ହରେ, ହେ ପଶୁ ଜନ୍ତୁମାନଙ୍କୁ କାଇଁ ଜୁହାର କରୁଛୁ, ମୁନୁଷମାନଙ୍କୁ ଜୁହାର କରବୁ। ଓ ହେନ୍ତା ତାର ଆଇଲେ ସବୁ ଦେଇ ଦୁଆ ନେଲେ, ସମକୁ ଜୁହାର କରୁଛନ୍। ଟୁକେଲଟା ଯେନ୍ ଆଗକେ ଆଇଲା କି ଜୁହାର ଗୋ ଟୁକେଲ, ଇ ତାକୁ ଟୁକେଲ ନେଇ ଦେଲେ ସେନୁ। ବୋଲେ ଇ ଏନ୍ତା ବେଡ଼ାଟେ। ଓ ସେ ତାକର କଥା ଯେନ୍ କହୁଛନ୍ କା ଫେରି କହି ନଉଛେ, ଗଲା ଥର କହିଥିଲେ ବି। ଯେନ୍ ଦିନୁ ଇ ହାସ୍ୟ ତଡ଼କାର କଲେ ନ ଧନ୍ଦା, ଟିକେ ଠିଆଡ଼ ତ ଆଜ୍ଞା ଆସ। ଯେନ୍ ଦିନୁ, ହଁ, କାଣା କହିବ ଯ ପାସୁ ନାହିଁ। ଯେନ୍ ଦିନୁ ଇ ହାସ୍ୟ ତଡ଼କାର କଲେ ନ ଧନ୍ଦା, ଦେଖ ତ ଇ ଶିଶିର ବାବୁର ମୁଡ଼ଟା ହେଲାନ ଚନ୍ଦା। ଇ ମୁନୁଷଟା ଯଦି ଯାଉଥିବେ ଟାଉନେ, ଯଦି ହେଲମେଟ ଚେକିଂ ହଉଛେ, ଇଟା ନୂଆ ଡିଜାଇନର ହେଲମେଟ ଟେକେ ବୋଲି ଛାଡ଼ି ନେଇ ପାରେ ପୋଲିସ, ଏ କି ନୁହେଁ ସେ? ହେଲେ ଗୋଟେ ଅସୁବିଧା କାଣା ହଉଥିବା, ଇ ମୁନୁଷଟା ଉଠିଲେ ସକାଳୁ ଯେନ୍ ସାବୁନ ଦେଇକରି ମୁହଁ ଧୁଉଥିବେ, କେତେ ଦୂର କପାଲ ହେ ଯେ ସୋର ନା ପଉଥିବେ। ହେତିକା ଚିହ୍ନା ଦିଆ ହେଇଛେ, ଚିହ୍ନା ଦିଆ ହେଇଥିଲା କେନ ସୋର ପାତେ। ହେଲେ ଏଠି ଆଉ ଗୋଟେ ସୁବିଧା ଥିବା, ତାକର ନୁହେଁ କି ଆମର ନୁହେଁ କି ତୁମର ନୁହେଁ, ସେଟା ମ୍ୟାଡ଼ମର ସୁବିଧା ଥିବା। କାଣା ଥିବା? ଯଦି ଅଟା ଚିଟକି ନେଇଛନ୍, ବେଲା ବାଡ଼ିଟା ଧରିଛନ୍, ପିଢ଼ା ଯଦି ନେ ପାଇବାର, ଇଥି ଦୁଇ ପଟରେ ଥି ନେଲେ ବି ଚଲୁଥିବା। ଇଟା ଏତ୍କି ସୁବିଧା ହେଇପାରେ।
ହେଲା କି ଆଉ କାଣା ଅଛି?
ଇ ମୁନୁଷଟା ସଦେ ବହୁତ ଇଜ୍ଜତଦାର ମୁନୁଷଟେ ଆନ୍। ମୁଇଁ ଦିନେ ଗଲି ଘରକେ, ଘରକେ ଗଲି ବେଲକେ ଗଇଁତିଟେ କୁଆଡ଼େ ବାହ୍ମଣ ଲୋକ ଆନ୍ ଓ ଗହଦି ଯାଉଛେ ଓ ଘରର ପରଛି ସବୁ ଆଡ଼େ କୁଡ଼ି ଆଇଲେନ। ଇଟା କେନ୍ତା କରୁଛ? ନାଇଁ ହୋ, ମତେ କୁଡ଼ି ଦିଅ। କେନ୍ତା କରୁଛ, ଘର ଦ୍ୱାର କୁଡ଼ି ନଉଛ? ନାଇଁ ହୋ, ମତେ କୁଡ଼ି ଦିଅ। କେନ୍ତା କରବ ଇଟା ଯେ ଏନ୍ତେ କୁଡ଼ି ନଉଛ? ଏ ବୁଆ ଶୁନ ତ ବୋଇଲେ ତାକର ବାପା ଏଲେ। ଆଉ କାଁ ହେଲା ଗୋ? ମୋର୍ ସବୁ ଇଜତ ମହତ ମାଟି ମିଶେଇ ନେଲୁ ବୋଇଲି ଯେ ଇ ମନୁଷଟା କେନ୍ କେ ମିଶେଇଛେ ବୋଲି ହେଟା କୁଡ଼ୁଛେ ସବୁ ନୁ ବୋଇଲେ। ତ ଏନ୍ତା ମନୁଷ୍ୟ ଇଜତ ନୁରବାର ଲୋକ ମାଟି ନେଇଛ ହୋ ହେନ୍ତା।
ଇଟା ଦାଢ଼ି ଧରସି ମୁଇଁ ଯେ ଦଶା ଘାଟଟେ ଥିଲା କିନି ବୋଲେ ଭଣାରୀ କାଟି ନେଇଛେ, ମୁଇଁ ନେଇ ବୋଲୁଥିଲି ଆଉ।
ଇ ମନୁଷଟା ପେକ୍ ଦାଢ଼ି ଧରିଥିସନ୍। ମୁଇଁ ଦିନେ ଗଲି ବହୁକେ ବୋଲି, ଏତ୍କି ଦାଢ଼ି ଧରିଛନ୍ ଦାଦା ଯେ ତୁମେ ମନା କେନ୍ତା ନା କର ବୋଲି, ଦୁଇଟା ଲାଭ ଅଛି ହେତି ବୋଇଲି। କାଏଁ ଲାଭ ଅଛେ ବୋଇଲି। ଦେଖ, ଆମର ଘରର ବାରିଆଡ଼େ ଯେନ୍ ବନଟେ ଅଛେ, ଇ ପେଟଟା ଉସିଡ଼ବା ବୋଲି କରି ସେନୁ ପହଁରୁଥୁସନ୍ ବୋଇଲେ। ପହଁରୁଥୁସନ୍ ବେଲକେ ଦାଢ଼ି ତି ପୁରଗୁନେ ଚିଗିରି ଲାଗି ଯାଇଥିସନ୍ ବୋଇଲେ। ସେଟା ଗୁଟେ ତୁନ୍ ହେଇଯାଏସି। ଫେରି ତାହାର ଘରକେ ଆସନ୍। ଆମେ ଭଟଲି ନୁ ଇହାଦେ ରହିଲୁନ ଗାଁ ଛାଡ଼ି କରି, ତ କେତେ ବିଲିଆ ଲାଇନ୍ ନେଇ, କେତେ ବିଲିଆ ଗ୍ୟାସ୍ ନେଇ, କାଠ ଝାଣ୍ଟି ତ ମିଲେ ନାଇଁ ବୋଇଲେ ଚାହା ଟିକେ ଫୁଟାମି ଓ ପିଇମି ବୋଇଲେ ପହଁଟେନ୍ କିଛି ଥାଏ ନାଇଁ। ହେ ଦାଢ଼ି କେରେ ବି ପୁତକି କରି ପହଁଟେନ୍ କରି ପାରସି ବୋଇଲେ।
ସବୁଦିନ 4 ବଜେ ଆସନ୍ ତାକର କାମ ଥୁ, ଘରକେ ଢୁକସନ୍ ଓ ଚାହା ପିଆ ଲୋଗାନ ଚାହା କେତନି କେତେ ପିଇସନ୍। ହେଥିଲାଗି କହେସନ୍ କାଣା, ଚାହା ଯଦି ଦେଇଛ ବୋଲେ ପିଇବେ ଭେଲ ବୋଲେ ମତେ କାଣା ପଚରଉଛ? ଆମେ ନେ ପାରି ନେ ଛାଡ଼ି ପାରୁ ଚାହା, କହିଲେ କହୁ ପଛେ ଯେ ଯାହା, ଛାଡ଼ି ନେମୁ ପଲେ ଛାଡ଼ି ନେମୁ ପରେ ପିଲା ଛୁଆ, ନା ଛାଡ଼ି ପାରୁ ଚାହା ବୋଲସନ୍। ବୋଲେ ଏଇ ଚାହା ପିଆ ଲୋଗାନ ଇ କେନ୍ତା କଲେ, ତାଙ୍କର ମ୍ୟାଡ଼ାମ ଘରକେ ଗଲେ କି ଟିଭି ଦେଖୁଛନ୍ ଆଉ ଟିଭି ତି ଯଦି ସିରିଏଲ ଦଉଛେ, ପୋଡ଼ ଭଏଁସ ମାନେ କାଦକେ ବନକେ ଢୁକଲା ଯେନ୍ଟା, ମା ମାନେ ଯଦି ସିରିଏଲ ଦେଖୁଛନ୍ ଏକାଟେ ନା ଉଠନ୍ କେତେବେଲେ ଆଉ ସେନୁ। ସେ ଆଡ଼େ ଗୁରସ ବସେଇଥିଲେ ପୁଣି ଯାଉ ପଛେ, ତରକାରୀ ପୁଣି ଯାଉ ପଛେ, କିନ୍ତୁ ନା ଉଠନ୍। ବୋଲେ ଇ ତାଙ୍କର ମ୍ୟାଡ଼ାମ ଦେଖୁଛନ୍ ଟିଭି, ଆରାମସେ ସିରିଏଲ ଦେଖୁଛନ୍। ଇ ଆଇଲେ ଆଉ କସ୍ତ କଷେକରି, ଯା ତ ରେ ଚାହା ଟିକେ ବନାବୁ ଯା। ନା ଶୁଣଲେ, ଦୁଇ ଚାରି ଥର ପହଲା ନା ଶୁଣଲେ ମ୍ୟାଡ଼ାମ। ତାର ଇ ବୋଇଲେ ଚାହା ପିଆ ଲୋକ ଜେସି ମୁଇଁ ହେଲେ ବନେଇ ଆନବି ପିଇମି ବୋଇଲେ। ସେ ସାଙ୍ଗେ ସାଙ୍ଗେ ଶୁନି ପାଇଲେ ମ୍ୟାଡ଼ାମ, ଶୁନ ତ ଶୁନ ତ, ମୋର୍ ଲାଗି ବି କପେ ବନେଇ ଆନବ ପିଇମା। ବନେଇକରି ଆନଲେ, ଇ ଚାହା ପିଇଲେ। ଏଥର ନ୍ୟୁଜ୍ ଟିକେ ଦେଖିବେ, ସବୁ ଦେଶର ହାଲଚାଲ କେନ୍ତା କେତେ ରେଟ୍ ଅଛି ଜାନବେ କି ନି। ନ୍ୟୁଜ୍ ଟିକେ ଦେଖ, ନ୍ୟୁଜ୍ ଟିକେ ଦେଖମି ଦେ ତୋର ରିମୋଟ୍ ଟିକେ। ରିମୋଟ୍ ଦେବେ, ସିରିଏଲ୍ ଦଉଛେ ଆଉ ନ୍ୟୁଜ୍ ଦେଖବାର୍ ଲାଗି।
ନାଇଁ ଦେଲେ ରିମୋଟ, ଚାରି ଥର କହିଲେ ରିମୋଟ ନାଇଁ ଦେଲେ। ତେହେର ତାକର ପିଲା ଛୁଆ ପଢ଼ିକିରି ଆଲା, 4 ବଜଲା କି ସିଲର ମୁନା ଫିକି ନେଲା। ଆଉ ମା, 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 ଏ ମା। କାଁ ହେଲା ରେ? ରିମୋଟ ଦେ ତ, ରିମୋଟ ଦେ। କାଁ କରବୁ ଯେ? ମୁଇଁ କାର୍ଟୁନ ଦେଖମି, କାର୍ଟୁନ, କାର୍ଟୁନ ଦେଖମି, କାର୍ଟୁନ। ତାକର ମ୍ୟାଡମ କାଁ ବୋଇଲେ? କାର୍ଟୁନ କାଁ ହେଲା ଯେ ଦେଖବୁ? ତୋର ବୁଆର ମୁହଁକେ ଦେଖିନେ ଏକା ଟାଡୁ ହେ କେ। କାର୍ଟୁନ ବାଗିର ଦେଇଛନ୍ କି ନି? ଇ ଠାକୁର କଥା କହୁଥିଲେ, ସବୁ ଲାଭ ନୁକସାନ କହିଲେ, କିନ୍ତୁ ଯେନ୍ ମାନଙ୍କର ଶୁନିଥିବ, ବିହା ହେଲେ ମେହେଜି ମୁଡ ଉପରେ ଚଢ଼ୁଛେ ବୋଲସନ୍, ଆମର ମୁଡ ଉପରେ ଚଢ଼ି ନାଇଁ ପାରନ୍। ପାରବେ? ତାଙ୍କର ମୁଡ ଉପରେ ଆରାମସେ ଚଢ଼ବେ, ଛତ ପକା ହେଲା ବାଗିର ହେଇଛେ। ଆଉ ଗୋଟେ କଥା ଶୁନ, ଠାକୁର ଲୋକ ହିଁ ଭାରତକେ ସ୍ୱାଧୀନ କରିଛେ, କରିଛେ କି ନି? ଠାକୁର ଲୋକ ହିଁ ସମ୍ବିଧାନ ଲିଖିଛେ। ଆଉ ଠାକୁର ପରେ ବାହାଦୁରୀ ନେନ। ଦେଖ ତ କଥା, ଏତାକୁ ସରଲା କି ନି? ସଭେ ଆଜ୍ଞା ଭଲ କଥା ନାଇଁ କହିଲ, ଏଟା ଠାକୁର କଥା ବଲବ। ସଭେ ଗେଲ ଗୁଲା ଟିକେ ଦେବ ମୋର ଆଡ଼ୁ, ହେବା କି ନି? ହଁ, ଆଉ 10 10 ଟଙ୍କା ଧରିଛେ ବୋଲେ ମତେ ଦିଅ, ଠାକୁର ହେଇଛେ। କେଇଁ ପାଇବ 10 ଟଙ୍କି, ସବୁ ତ 500 ଟଙ୍କି ଧରିଥିବ। ବୋଲେ ଶୁଣ, ମୁଇଁ ପୁରୁଣା କଥା ଟିକେ କହିନେମି। ମୁଇଁ କବିତା ନେ କହେଁ, କବିତା କହେବାର୍ ଲାଗି ଆଣିଛୁ ଆମେ। ଇଟା ରନା ସାହେବ କବିତା କହେବା ଯେ ବାଞ୍ଚିବା ହୋ। ଏମାନେ କୋଟାଲ କଲେଜ ଡେଡୁ, ଏମାନେ କବିତା କହେବେ। ମୁଇଁ ରନା କବିତା ନେ କହେ।